ଚାଲ ଚାଲ, ଡାହାଣ ପଟକୁ ପଳେଇ ଚାଲ।
ଆଜି ବାଲେଶ୍ବର ଜିଲ୍ଲାରେ ଦୁଇଟା ହାର୍ଡ ଆଣ୍ଡ କ୍ରିମିନାଲ anti social ଲୋକକୁ ଧରିଛି। ସେ ଦୁଇ ଲୋକଙ୍କ ନାଁ ଜଣେ କୈଳାସ ଦାସ ଏଲିଆସ୍ କୁଆଁ ଆଉ ଜଣେ ଅନିମେଷ ଘୋଷ। ସେମାନେ ସିରିଜ୍ ଅଫ୍ ଅଫେନ୍ସେସ୍ରେ ବାଲେଶ୍ବର ଜିଲ୍ଲାରେ କରିଥିଲେ ଆଉ ତାଙ୍କୁ ଅଗେନଷ୍ଟ ବହୁତ ଗୁଡ଼ା କେସ୍ ଅଛି। ଆପଣଙ୍କୁ ଯେଉଁ ପ୍ରେସ୍ ନୋଟ୍ ଦିଆହେଇଛି, ସେଇ ଭିତରେ ଅନିମେଷ ଘୋଷ ଉପରେ ଏବେ ପର୍ଯ୍ୟନ୍ତ ଯେତକ ଆମେ ଜାଣୁଛୁ 32 କେସେସ୍ ଆଉ କୁଆଁ ଉପରେ ଅଲମୋଷ୍ଟ 25+ କେସେସ୍। ସେ ଲିଷ୍ଟ ଏବେ ଆଉ ଇନକ୍ରିଜ୍ ହେବ। ସେମାନଙ୍କର ଉପରେ ସିରିୟସ୍ ଅଫେନ୍ସେସ୍ ଚାର୍ଜ ଅଛି, murder, attempt to murder, extortion, local ବିଜନେସମ୍ୟାନକୁ ଡରାଇ ଧମକାଇକେ ସେମାନେ ବଟି କଲେକ୍ଟ କରୁଥିଲେ। ଆଙ୍କୁ ଧରିବା ପାଇଁ ଆମର ବାଲେଶ୍ବର ପୁଲିସ କିଛି ଟାଇମ୍ରେ କନସର୍ଟେଡ୍ ଏଫର୍ଟ କରୁଥିଲା। ତାଙ୍କ ପାଇଁ ଆମେ ସ୍ପେଶାଲ ଟିମ୍ର ଗଠନ କରାଗଲା। ସ୍ପେଶାଲ ଟିମ୍ରେ କିଛି ମେମ୍ବର ଆପଣ ଦେଖୁଛନ୍ତି ଏଇଠି ଅଛନ୍ତି, ଇନକ୍ଲୁଡ଼ିଂ ସିନିୟର ଅଫିସର୍ସ। ସେମାନେ ହଣ୍ଡ୍ରେଡ୍ସ ଅଫ୍ ଫୋନ୍ ରେକର୍ଡ଼କୁ ଆନାଲାଇଜ୍ କଲେ, ତାଙ୍କର ଲିଙ୍କକୁ ଆନାଲାଇଜ୍ କଲେ ଆଉ ଆଉଟସାଇଡ୍ ଷ୍ଟେଟ୍ ବି ଯାଇଥିଲେ। ଆମେ ତାଙ୍କୁ ଧରିବା ପାଇଁ ବହୁତ କନସର୍ଟେଡ୍ ଏଫର୍ଟସ୍ କରୁଛୁ। ଆଜି ସକାଳେ ଆମେ ଖବର ପାଇଲୁ କି ଏ ଦୁଇଟା ଲୋକ ଏଠି ଆସିଛନ୍ତି ଆଉ ଏ ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ଆଉ ସଦର ଏରିଆ ପାଖାପାଖି ଆମେ ତାଙ୍କୁ ସକାଳେ ଧରିଲୁ। ରେଷ୍ଟ ଡିଟେଲ୍ସ ଆପଣଙ୍କୁ ପ୍ରେସ୍ ନୋଟ୍ରେ ଦିଆହେଇଛି।